କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ହେଲେ କିଛି ଅସାଧୁ ନେତୃତ୍ୱମଣ୍ଡଳୀଙ୍କ ହୀନ ମାନ୍ୟତା ପାଇଁ ସରକାରୀ ଅଫିସରଙ୍କୁ ହାତ ବାରିଶ କରି କାମ ନ କରି ମିଥ୍ୟା ବିଲ୍ ଦ୍ୱାରା ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବୋଳଙ୍ଗ ଏବଂ ସାଉଡି ପଞ୍ଚାୟତ ଭୌଗୋଳିକ ଦୃଷ୍ଟିରୁ ଏହା ସମୁଦ୍ର କୂଳିଆ ଅଞ୍ଚଳ ହୋଇଥିବା ବେଳେ ପଞ୍ଚାୟତ ଠାରୁ ବ୍ଲକ 25 କିଲୋମିଟର ରାସ୍ତା। ସିଧାସଳଖ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ବାଇକ୍ ନହେଲେ ସାଇକେଲ ଭରସା। ତେଣୁ ସାଧାରଣ ଲୋକେ କିଛି ବି କାମରେ ବ୍ଲକକୁ ଯିବାକୁ ନାପସନ୍ଦ କରନ୍ତି। ଏଠାରେ ଏକ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ କେବେ ଖୋଲାଯିବାର କେହି ଦେଖିନାହାନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଞ୍ଚାୟତକୁ ଆସନ୍ତି, ହେଲେ ପୂର୍ବତନ ସରପଞ୍ଚଙ୍କ ଘରେ ଦେଖା କରି ପଳାଇ ଯାଆନ୍ତି। ତେବେ ବିଗତ 5 ବର୍ଷର ଆରଟିଆଇ ତଥ୍ୟକୁ ନେଇ ଗ୍ରାମବାସୀଙ୍କୁ ହତବାକ ହେବାକୁ ପଡ଼ୁଛି। ପଞ୍ଚାୟତରେ ଥିବା ସ୍କୁଲ ବାଉଣ୍ଡ୍ରି, ଗାର୍ଡେନ, ମୋ ବଗିଚା ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମଶାଣି ରାସ୍ତା, ପିଇବା ପାଣି, ମାଟି କାମ, ଗାଁ ସାଥୀ କାମ ଆଦି ନକରି ଲକ୍ଷାଧିକ ଟଙ୍କାର ଜାଲି ଭାଉଚର କରି ଟଙ୍କା ଉଠାଇଥିବା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହୋଇଛି। ସରକାରଙ୍କ କୋଟି କୋଟି ଟଙ୍କା ପଞ୍ଚାୟତର ଉନ୍ନତି ପାଇଁ ଖର୍ଚ୍ଚ କରୁଥିବା ବେଳେ ଅସାଧୁ ଅଫିସରଙ୍କ ସହ ସ୍ଥାନୀୟ ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗୁ ପଞ୍ଚାୟତ ବିଭିନ୍ନ ଜାଗାରେ ଫଳକ ନ ଲଗାଇ ଚଞ୍ଚକତା କରି ନିମ୍ନମାନର କାମ କରି ପଞ୍ଚାୟତରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବାର ଆରଟିଆଇ ତଥ୍ୟରୁ ମିଳିଛି। ସରକାରୀ ଅର୍ଥ ଆତ୍ମସାତ କରିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଓ ସିବିଆଇ ତଦନ୍ତ କରି ଗିରଫ ପାଇଁ ସାଉଡି ଗ୍ରାମବାସୀ ଓ ବୋଳଙ୍ଗ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।